ନମସ୍କାର। 2014ରେ ମୋଦିଜୀ ନିର୍ବାଚିତ ହେଇକି ପ୍ରଧାନମନ୍ତ୍ରୀ ହେଲା ପରେ ବିଗତ ଦିନରେ ଯେଉଁ ଚିରାଚରିତ ବୃଦ୍ଧାବସ୍ଥା ପେନସନ୍ ମିଳୁଥିଲା, ତା ବାଦେ ଯଦି ଅତି କମ୍ ମାତ୍ରାରେ କିଛି କିଛି ଆପଣ ଧନରାଶି ଦେବେ ତାହେଲେ ଏବଂ ସେଇ ବର୍ଗ ଯେଉଁମାନେ 18ରୁ 40 ବର୍ଷର ହେଇଥିବେ, ଆଗାମୀ ଦିନରେ ଯେଉଁ ବର୍ଷ 60 ବର୍ଷ ତାଙ୍କର ବୟସର ହେଇଯିବେ, ସେଇଦିନ ଅତି କମ୍ରେ 3000ରୁ 5000 ପ୍ରତି ମାସ ସେମାନେ ପେନସନ୍ ପାଇବେ, ବହୁତ କମ୍ ଲାଗତରେ ଯେଉଁଠି ସେମାନେ ସାମିଲ ହେଇଥିବେ। ଏଇଟା ସମସ୍ତ ବର୍ଗଙ୍କ ପାଇଁ ମୋଦିଜୀ କରିଛନ୍ତି। ଚାଷୀ ହୁଅନ୍ତୁ, ଶ୍ରମିକ ହୁଅନ୍ତୁ, ବ୍ୟବସାୟୀ ହୁଅନ୍ତୁ, ଯେକୌଣସି ବର୍ଗର ଲୋକ, ପ୍ରତି ବର୍ଗର ଲୋକ ପାଇଁ ଏ ବ୍ୟବସ୍ଥା କରାଯାଇଛି ଅଟଳ ପେନସନ୍ ଯୋଜନା ନାଁରେ। ତେଣୁକରି ବହୁତ ଗୁଡ଼ିଏ ଭାଇ ଭଉଣୀମାନେ ଜାଣିନାହାନ୍ତି ଏ ବ୍ୟବସ୍ଥାଟା। ସମସ୍ତେ ଯୋଜନାରେ ସାମିଲ ହେଇଥିବେ, 100% ଲୋକ ଏଇ ପେନସନ୍ ଯୋଜନାରେ ତାର ଲାଭ ନେଇପାରିବେ। ତେଣୁ ଯେଉଁ ମୋଦିଜୀ ସମସ୍ତଙ୍କର କଥା ଚିନ୍ତା କରୁଛନ୍ତି ଏବଂ ବିଶେଷ କରିକି ବୃଦ୍ଧାବସ୍ଥାରେ କେମିତି ଆର୍ଥିକ ସୁରକ୍ଷା ପାଇବେ, ଅନ୍ୟ ଉପରେ ନିର୍ଭର ରହିବେ ନାହିଁ, ସେ ବ୍ୟବସ୍ଥା କରିଛନ୍ତି। ସେମିତି ମୋଦିଜୀଙ୍କର ଭାରତୀୟ ଜନତା ପାର୍ଟି ପ୍ରତି ଆପଣ ଆସ୍ଥା ରଖନ୍ତୁ। ଆଗାମୀ ପଞ୍ଚାୟତ ରାଜ ନିର୍ବାଚନରେ ଜିଲ୍ଲା ପରିଷଦ ସଦସ୍ୟମାନଙ୍କ ପାଇଁ ବିଜେପିର ପ୍ରାର୍ଥୀ ତଥା ୱାର୍ଡ଼ ମେମ୍ବର, ସମିତି ସରପଞ୍ଚ ପାଇଁ ବିଜେପି ସମର୍ଥିତ ପ୍ରାର୍ଥୀଙ୍କୁ ଭୋଟ ଦିଅନ୍ତୁ। ଆପଣଙ୍କୁ ଆଗାମୀ ଦିନରେ ସୁସେବା ମିଳିବ ଏବଂ 2024ରେ ଭାରତୀୟ ଜନତା ପାର୍ଟି ଯେତେବେଳେ ସରକାର ହେବ, ସେତେବେଳକୁ ଆପଣ ନିଶ୍ଚିତ ଭାବରେ ଏହାର ସୁପରିଣାମ ପାଇପାରିବେ। ନମସ୍କାର।